ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ତ ପ୍ଲିଜ୍ ହେଡ଼ଫୋନ୍ ଲଗେଇକି ଦେଖିବେ, ଆଉ ଯଦି ହେଡ଼ଫୋନ୍ ଲଗେଇ ନାହାନ୍ତି ତ ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ ନାହିଁ, ସ୍କିପ୍ କରିଦିଅନ୍ତୁ। ଆଉ
समझ रहे हो? समझ रहे हो आप? समझ रहे हो ना?
ଏ ଭାଇ, ର ରେ ର ର, ଏମିତି ଗାଣ୍ଡି ମାରାଯାଏନି। ତୁ ଏମିତି ମାରୁଛୁ, ତାର ଚିତ୍କାର କରୁଛି କେମିତି ଦେଖୁଛୁ ନା? ସାଙ୍ଗମାନେ, ଖାଲି ଏତିକିର ନୁହେଁ, କାହିଁକି ନା ଇଏ 8 ଇଞ୍ଚର ନୁହଁ, ଇଏ 10 ଇଞ୍ଚର, ୟାକୁ ନା ମାଡ଼ ଦରକାର। ଏ ତଥାପି ଶାନ୍ତି ହୁଏନି। କାହିଁକି ମୁଁ ଏମିତି କହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
तेरी वफा, तेरी मोहब्बत, सब कुछ है मेरे लिए।
ଇଏ ହେଉଛି ଏମିତି ଝିଅ, ଯେତେ କୁଟା ଖାଇଲେ ବି ୟାର ଶାନ୍ତି ହୁଏନି। କେହି ପାରୁଛ ଯଦି ନା ୟାକୁ ଭଲସେ କୁଟ ହେଲା, କାହିଁକି ନା ୟାର ଟିକେ ଅଧିକା ଅଛି।
14 ਫਰਵਰੀ ਨੂੰ ਕਿਸੇ ਦਾ ਕਮਰਾ ਖਾਲੀ ਮਿਲ ਸਕਦਾ? ਮੈਂ ਇਕੱਲੇ ਨੇ ਬਹਿ ਕੇ ਰੋਣਾ।
ହଁ ରେ ଛିଣ୍ଡାଳି, ମୋ ରୁମ୍ ଖାଲି ଅଛି, ଆ। ଦିନେ କ'ଣ, ତୋତେ 5 ଦିନ ରୁମ୍ ଦଉଛି, ଭଡ଼ା ବି ନେବିନି ରେ। ତୋତେ ଲଜ୍ ଯିବାକୁ ବି ପଡ଼ିବନି କି କେଉଁ କୁଦାମୂଳକୁ ବି ଯିବାକୁ ପଡ଼ିବନି। ମୋ ରୁମ୍ ଦଉଛି, ଆ ତୁ ଆ, ତୋର ଶାନ୍ତି ହୁଏନି ନା, ମୋ ରୁମ୍ରେ ବି ଅଛି, 20 ଫୁଟର ମାଣ୍ଡ ଅଛି। ତୁ କେତେ ଛିଣ୍ଡାଳିଲେ, ତୋତେ ଦେଖିକି ଯାହା ମୋତେ ଲାଗୁଛି ନା, ତୁ ଦୁନିଆ ସାରାର ସେକ୍ସ ନା ତୋ ଉପରେ ଅଛି ହେଲା। ମାଗିଆ, ଯେତେ ନେଲେ ବି ତୋର ଶାନ୍ତି ହେଉନି। ତୁ ମୋତେ ଗୋଟେ କଥା କହ ଯେ ତୋର ସେଇ ଜିନିଷଟା କ'ଣ ସମସ୍ତଙ୍କ ପାଇଁ ଖୋଲା ଅଛି କି?
हाँ।
ଖାଲି ଏତିକି ନୁହଁ ସାଙ୍ଗମାନେ, ଆହୁରି ଅଛି, ଦେଖନ୍ତୁ।
बोलते नहीं पर बहुत सी चीजें अंदर ही अंदर से चुभ जाती हैं। और सच ही तो कहा है किसी ने, अकल बादाम खाकर नहीं धक्के खाकर ही आती है।
ସମସ୍ତଙ୍କର ଅକଲ ନା ବାଦାମ ଖାଇକି ହିଁ ଆସେ, ହେଲେ ତୋର କାହିଁକି କାଣା ଗାଣ୍ଡି ମାରିକି ଆସେ? ତୋତେ ଦେଖି ମୋତେ ଲାଗୁଛି ନା ତୋର ନା କିଏ ଛୋଟବେଳୁ ହିଁ ଗାଣ୍ଡି ମାରୁଛି।
गजब बेइज्जती है।
रुको जरा, सबर करो।
ଇଏ ହେଉଛି ଏମିତି ଗୋଟେ ଛିଣ୍ଡାଳି, ୟାର ଯେତେବେଳେ କେହି ଗାଣ୍ଡି ମାରେ ନା, ଇଏ ସେତେବେଳେ ରିଲ୍ ବନାଏ ହେଲା। ତୁ ତ ଏମିତି ଭିଡ଼ିଓ ଛାଡ଼ୁ, କାହିଁ ଫୁଲଟା ଦେଖେଇ ଦଉନୁ? ସାଙ୍ଗମାନେ, ମୁଁ ଆଉ କିଛି କହିବିନି।
भाई ये तो शुरू होते ही खत्म हो गया यार।
गजब बेइज्जती है।
रुको जरा, सबर करो।
बाबू, हम वो सब करने ओयो चले?
बाबू भाई, मैं वो नहीं लेके आया।
तेरा यही रोज रोज का नाटक है, लेमिनेशन क्यों नहीं करवा लेता?
ସେ ନମିନେସନ କରେଇବନି, ତୁ ତୋ ଆଙ୍ଗୁଳିରେ କାମ ଚଳେଇ ଦେ ହେଲା। ତବେ ତୋ ଭଳିଆ ଝିଅକୁ ନା କେହି ଶାନ୍ତି କରିପାରିବେନି, ସିଏ ତ କ'ଣ ନମିନେସନ କରିଦେଲେ ବି ସେ ପାରିବ ନାହିଁ। ତୁ ନିଜେ ତୋ ଆଙ୍ଗୁଳିରେ କାମ କର।
प्यारी समझ गई।
वो रो रही है और वो कहीं और मुंह मार रहा है।
ସାଙ୍ଗମାନେ, ଦେଖୁଛ ଏ ମାଇଗାର କେତେ ପାଣି, ଶଳା ଭିଜି ଯାଇଛି, ସୁଟ୍ଟା ବି ଭିଜି ଯାଇଛି ସେ। ଆଉ କ'ଣ କହିବି, କିଛି କହିବିନି ଆଉ।
भाई ये तो शुरू होते ही खत्म हो गया यार।
ଏଭଳିଆ ମାଗିଆ ଝିଅକୁ ନା କହିବାକୁ ମୋ ମୁହଁରେ କିଛି ଶବ୍ଦ ନାହିଁ। ମାନେ ଏତେ ଛିଣ୍ଡାଳି, ଏତେ ରାଣ୍ଡୁଆଣି, ମାଗିଆ ଦୁନିଆରେ ଏମିତି କେହି ଝିଅ ଥିବେନି ଯେମିତି ଇଏ ହେଉଛି ହେଲା। ଇଏ ହିଁ ଏକ ନମ୍ବର ସେକ୍ସ ପାଗଳ ଝିଅ ହେଉଛି ଆମ ଇଣ୍ଡିଆର ଏକ ନମ୍ବରରେ ଇଏ।